ମାନେ ଗଛରେ ଏଇଠି ମୁଁ ପାଣି ଦେଇଦେଲିଣି ସକାଳୁ, ଦେଖୁଥିବେ। ଗୋଲାପ ଗଛଟା ପୁରା ପୋତିଥିଲି ଯେ କେବେଠୁ ନା ଆଣିଥିଲି, ମୁଁ ଘରୁ ଯେଉଁ ଧରିକି ଆସିଥିଲି, ତ ଏଇଟା କିଛି ବି ହେଇନଥିଲା। ଏବେ ଗୋଟେ ଗୋଟେ ପତ୍ର ବାହାରିଲା, ଦେଖି ଖୁସି ଲାଗିଲା ବହୁତ ଗୋଲାପ ଗଛଟା ଆଜି ମୋତେ। ଏଇଟା ତ ପୁଦିନା ଦେଖିଥିବେ। ଏଇଟା ତ କ'ଣ ମଣିଷ ଉଞ୍ଚାରେ ଗଲାଣି, ଆର ଟିକେ ବି ଫୁଲ ନାହିଁ, କଢ଼ ନାହିଁ, କିଛି ନାହିଁ। କ'ଣ ନା ମୁଁ ଜାଣିପାରୁନି ଆକୁ। ଏ ଭିତରେ ସବୁ ଜନ୍ଦା ବି ଖାଇଦେଲାଣି ଆକୁ ସବୁ। ଏପଟେ ସବୁ କ'ଣ ବାରି ସଫା ଚାଲିଛି ଆଜି। ସବୁ ଝାଟ ଫାଟ ସବୁ ଚିକଣ। ବିକି କେମିତି ହେଇଛି ପହଁରାଟା? କାଇଁ ପହଁରାଟା ଦେଖନ୍ତୁ କେମିତି ବନେଇଛନ୍ତି ପୁରା। ପହଁରାଟା ବଢ଼ିଆ ହେଇଛି, କେଡ଼େ ବଡ଼ ହେଇଛି ରେ।
ବାଲି, ଧୂଳି, ମାଟି, ତଳୁ ସମାନେ ସବୁ କାଢିଦଉଛି।
ହଁ। କରେ, ସଫା କରେ। ଦାଣ୍ଡେ ଦାଣ୍ଡେ ଯାଉଥିଲେ କରେ ଲକ୍ଷ୍ମୀ ବାଟ ନାନୀ। ବିକି ସେପଟ ସଫା, ସାର୍ ମଧ୍ୟ ସେପଟ ସବୁ ସଫା କରି ସବୁ ନିଆଁ ଲଗାଉଛନ୍ତି। ଆଉ ସବୁ ବାରି ସବୁ ସଫା ଲାଗିଛି। ଗୋଟେ ମୋର ଗଛ କ'ଣ ହେଲାଣି। ଗୋଟେ ସାଇଡ଼୍ ସବୁ ଲଗେଇଛି ମୁଁ କୁଣ୍ଡରେ ସବୁ ଗଛ। ଦେଖୁଛି, ମନ୍ଦାର ଗଛ ମୋର କେତେ ସବୁ ହେଇଛି, କେତେ ବଡ଼ ହେଇଛି। ଆଉ ଏ ସେବତୀ ଗଛଟା କଢ଼ ଆସିଛି, ଏଇଟା କ'ଣ ଫୁଟିଲେ ଜଣାପଡ଼ିବ। ପୁରା ବାରି ଆଜି ପୁରା କ୍ଲିନ୍ ପୁରା ନାଇଁ। ଏଇଟା ସବୁ କେଉଁଠୁ ଧରିକି ଆଇଲେ? ଏତିକି ସବୁ ବାନ୍ଧିଛନ୍ତି।
ଆମ ବାରିରେ।
ତମ ବାହାରେ ତ ସବୁ ହେଇଯିବ ରେ। ଆଉ ଏଇଟା ଟିକେ ବନ୍ଧାବନ୍ଧି କଲେ ଟିକେ ସାଇଜ୍ ହେବ ଟିକେ ଗଛଟା, ସେବତୀ ଗଛଟା। ଏଠି ଗୋଲାପ ଡାଳ ପୋତା ହେଇଥିଲା ସବୁ, କେତେ ସାରା ଗଛ ହେଇଯାଇଛି ସବୁ, ବଡ଼ ବଡ଼ ଗଛ ସବୁ। ଏଇଟା ଗୋଟେ କନିଆରି ଟାଇପ୍ର ଗଛ ଏଇଟା ଗୋଟେ। ଏଇଟା ନା ସେ ଯେଉଁ ବିଞ୍ଚ ଫୁଲ କହୁଛନ୍ତି, ଯେଉଁ ଏବେ ଯେଉଁ ପୁଷ ରବିବାରେ ଆଉ ଶାମ୍ବ ଦଶମୀ ଯେଉଁ ପୂଜା ହୁଏ ଏଇଟା। ତ ମୁଁ କାଲି ଉପାଡ଼ି ଦେଇ କହୁଥିଲି, ଆଉ ସବୁ ରଖିଲି ନାଇଁ। ଆଉ ଫୁଲଟା ଦରକାର ଆର ଏ ଯେଉଁ କଢ଼ ଆସିଛି। ଏଇଟା ବି ହେଇଥିବ। ରୁଟି ପକେଇଛି ଗୋଟେ ଖାଇବା ପାଇଁ କାଉମାନଙ୍କ ପାଇଁ ସବୁ ବିକି ପକେଇ ଯାଇଛି। ସୋରିଷ ଗଛରେ କେବେ ନା ଫୁଲ ହେଲା, ମୋତେ କାହିଁ ଦୁଶୁନି ଏବେ ନାଇଁ କିରେ। ଏପଟେ ସବୁ ବୁଲୁଛନ୍ତି ସବୁ, ସବୁ ଝାଟେଇ ପାଟେଇ ସବୁ ନିଆଁ ଲଗା ଚାଲିଛି ଆଜି ସବୁ। ନିଆଁ ଜଳୁଛି ସେପଟେ।
ଅଣ୍ଡ୍ରା ଫୁଲ।
କାଇଁ, ମୁଁ ଉପରକୁ ପଳେଇଛି ଲୋ ବାପା ମା। କଲରା ଆମର କେତେ ଫଳିଛି ଦେଖାଦି। ପୁରା ବଡ଼ ବଡ଼ କଲରା ଯାହା ହେଇଛି, ତଳକୁ ନେଇ ଦେଖା। ହାଇବ୍ରିଡ଼ କଲରା ଯାହା ହେଇଛି। କଲରା ତୋଳିବ କି ଆଜି?
ସେଟା ପରେ ଝୁଲି ପଡିଛି ଗଛ।
ଆଉ ଭାଜୁନ ବୋଲେ ଏ ଯାକ ବୁଢ଼ା ହେଇଯିବନି, ପାଚିଯିବନି ରହିକିରି ନା ବଡ଼ ହବ ଆହୁରି?
ଆଉ ଗୋଟେ ଇଆଡ଼େ ଗୋଟେ ପିଲିଟେ ହେଇଛି।
ଏଇଟା ପିଲାଟା ଥାଉ, ବଡ଼ ହେଇଯାଇଥିବ ତାହିଁରେ ଆହୁରି ମିଶେଇକି ଭାଜି ଦେଇଥ ଆଜି ଆଉ।
ପୁରା ଗ୍ରୀନ୍ ଗ୍ରୀନ୍ କଲରା। କଢ଼ ହେଇଛି।
ହୁଁ, ତମେ ତ
ଛାତ କି ସେବତୀ ଗଛର ପୁରା।
ସେବତୀ ଗଛ ହେଲା ଆମର ମାଙ୍କଡ଼ ଭାଙ୍ଗି ଦଉଛି ନା।
ଭରି କରୁଛନ୍ତି।
ମୁଁ ପୁଣି ଯତ୍ନ ନଉନି, ଆଗେ ଦେଇ ଯାଉଛନ୍ତି ବେଶୀ ଯତ୍ନ। ମୁଁ ସୋରିଷ ଗଛ ଲଗେଇଛି ଦେଖ। ମୁଁ ସୋରିଷ ଗଛ ମାଙ୍କଡ଼ ରଖି ତମର ଏଇଠି ଥିଲେ କିଛି ଯତ୍ନ ନେଲେ ହେବନି ତମ ଗାଁରେ। ଏଇ ଗୁଆ ଗଛଟା ହାଣିଦେଲା କେମିତି ପିଲାର। ଦେ ଦେଖ ଦେ, ଖଣ୍ଡିଆ ହେଇଗଲା ଗଛଟା, ବଞ୍ଚିଛି କେଡ଼େ ବଡ଼ ଗୁଆ ଗଛଟା।
ଗୁଆ ହବ, ଗୁଆ ହେଲେ ତୋଳି ଆଇଲେ ଶୁଣିବ।
ଏଇଠି କଲରା ଗଛ, ଏଇଠି କ'ଣ କ'ଣ ସବୁ ଗଛ ସବୁ
ଆମର ଆର ବର୍ଷ ବେଲ ଫଳିବ।
କାଇଁ ବେଲ? ବେଲ ଗଛଟା ବଡ଼ ହେଲାଣି ପୁରା। ଆମର ସେଇଠି ଭିତର ସବୁଠୁ ଉଚ୍ଚା ବେଲ ଗଛଟା। ଏ ଜାଗାରେ ପାଣି ଟିକେ ଟିକେ ଆଣିଦେଲେ ହୁଅନ୍ତା, ଶୁଖିଗଲାଣି ପୁରା। ଏଇ ଗଛଟା ଆଣ୍ଟି ଘରୁ ଆଣିଥିଲି ଏ ସେବତୀଟା। ଏଇଟା ଅଲଗା ପ୍ରକାର ଦେଖୁନ ପତ୍ର ହେଇଛି ଆର।
ହଁ।
ଏଇଟା ଗୋଟେ ଆଣିଥିଲି, ଲାଗିଛି।
ତାର ସବୁ ଏତା କଲର ଯା।
ତାଙ୍କର ହୁଁ, ପର୍ପଲ୍ କଲର୍ ଯାଏ।
ପର୍ପଲ କଲର ଯା।
କ'ଣ ଜାନା ଫୁଟିଲେ ଜଣା ପଡ଼ିବ। ଆର ପିଲ ହେଲେ ଆଉ ଚେଞ୍ଜ କଲେ ହେବ କୋଉଠି କୋଉଠି। ଆଉ ଏଇଟା ଗୋଟେ କ'ଣ, ଏଇଟା ଅଲଗାଟା ଗୋଟେ। ସେ ଆଉ ସବୁ ଡାଳ ଯାକ ସବୁ ଲମ୍ବା ଲମ୍ବା ପଳେଇଲାଣି, ଆଉ ସବୁ କାଟିଲେ ହୁଅନ୍ତା ସାଇଜ୍ କରି ସବୁ। ଏ ଗୋଲାପର। ଆହା, ଇଏ କଣ୍ଟା ପଶିଗଲା ବିକି, କଣ୍ଟା ପଶିଗଲା, କାଟ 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 କାଟ। କଣା ହେଇଗଲା ଆଙ୍ଗୁଟା ପୁରା।
ଶୁଖିଲା।
ଏଇଟା ଏଇ ଜାଗା ବିଞ୍ଚି ଫୁଲ ହବ ଏବେ, ସାମ୍ବର ଦଶମୀ ପୂଜା ହବ।
ହଁ, ଏଇଟା ଏତା ଫୁଲଟା।
ହୁଁ, ଏଇଟା କନିଆରି ଯାକ।
ଏଇଆ ଗୋଟେ ଦିନ ଫୁଟିଥିଲା।
ହୁଁ।
ନେଇଥିଲେ।
ଆକୁ ହେଲେ ବାଡ଼ି ଦେ, ଆକୁ ମାଟି ଟିକେ ଟିକେ କୁଣ୍ଡ ଜାଗାରେ ପକେଇଲେ ହବ। ଖାଲୁଆ ଖାଲୁଆ ସବୁ ହେଇଗଲାଣି।
କଖାରେ ସେ ଖେଳେଇଟା ଆଣେ, ନହେଲେ ସେଠି ଏଠାରେ ଟିକେ କୋଳିଲା ଭଳିଆ କରିଦେ, ମାଟି ଯା ଇଏ କରିକିରି ପକା। ଆଣେ, କାଙ୍କୁଟା ଆଣେ।
କାଙ୍କ ଆଣେ।
ବାଡ଼େଇ ଦେ।
କାଙ୍କ ଆଣେ, ଖୋଳେ। ବିକିର କାମ ଯାସୁ, ରବିବାର କାମ ବିକିର ଯାସୁ।
ଚପଲ ନ ପିନ୍ଧୁନ।
ଏଇଠି କ'ଣ ମୁଁ ଗୋବର ଲିପିକି କ'ଣ କରୁଛି? ଚପଲ କ'ଣ ଦରକାର? ବିକି ଏପଟେ ଆଜି ଗଛ ସେବା କରୁଛି। ଆଉ ରବିବାର ଟିକେ ପିଲାମାନଙ୍କୁ କାମ ବତେଇବାର ଅଛି ନା, ନହେଲେ କେମିତି ଜାଣି କାମ କ'ଣ? କ'ଣ ଦିଦି, ପାଣି? ହଁ, ମୁଁ ଯାଉଛି। ତମେ ଏଇଆ ଟିକେ ଟିକେ କାଟା କାଟି କଲେ ହୁଅନ୍ତା, ଟିକେ କାଟିବ। ନହେଲେ ଏଇଟା ଟିକେ ବାନ୍ଧିଲେ ହୁଅନ୍ତା ଗୋଟେ ବାଟେ ପୋତି। ଆଉ ନଈ ପଡ଼ି ମାଟି ପକେଇଦେଲେ ତୁ ସବୁ ପଛ ଦେଖିବା।
ଯୋଡ଼ା ବେଶୀ ଇଆଡ଼େ ସିଆଡ଼େ ହେଇଯାଇଛି, ଗଡ଼ି କରିଦିଅ, ଅନ୍ୟ ଜାଗାରେ ପୋତି ଦିଅ।
ପୋତିଆ ମୁଁ ତ ପଳେଇ ଭାତ ପାଣି ବସେଇଛି। ଆଉ ସେଇଟା ପକା। ହଁ।
ଥାଉ, ନହେଲେ ପଳେଇ ଆସ ଇଆଡ଼େ।
ମାଟି ଟିକେ ଟିକେ ପକେଇ ଦବୁ, ପଛ ସାଇଜ କରିବା।
ଜଳଖିଆ ସରିଲା ପରେ ଖରା ହେଇଥିବ ଟିକେ, ଇଏ କଲା ଭଲ ଲାଗେ।
ହୁଁ, ସତେକିଆ।
ପୁରା ନିର୍ମଳ ହେଇଯାଉଥିବ ବାଟରେ।
ଏ ବାପା। କେଡ଼େ ସେଟା ପହଁରା, ସେଟା କି ଗଛ ଲାଗିଥିଲା ସେଟା ତମ ବାରିରେ?
ପହଁରା ଗଛ ଉଠୁନି କି?
ସେଟା ପହଁରା ଗଛ କି?
ଆଉ କଣ?
କେଜାଣି କି ଗଛ ନା, ସେଟା ପହଁରା ଗଛ। ଆଁ?
ବଣ ତୁଳସୀ।
ବଣ ତୁଳସୀ ନାଇଁ।
ତୁଳସୀ ଅଲଗା।
ପହଁରା ଅଲଗା ଗଛ କ'ଣ ହେଉଛି, ସେଇଥିରେ ପୁରା ବଡ଼ ହେଇଯାଇଛି। ଚାଲ, ପକେଇକି ତୁ ଆସେ, ମୁଁ ଯାଉଛି। ସେପଟେ ଆଉ କେତେଟା ଖାଲି ଅଛି, ଗୋଟେ ଦୁଇଟା ଆଉ ସବୁ ସଫା ହେଇଯାଇଛି। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ମୁଁ ମଧ୍ୟ ଭଲ ଅଛି। ତ ସାଙ୍ଗମାନେ, ଆଜି ହେଉଛି ରବିବାର ଆଉ ଟାଇମ୍ ହେଲାଣି ଏବେ 9:30। ତ ମୁଁ ଏବେ ସକାଳୁ ଆପଣମାନଙ୍କୁ ଦେଖେଇଥିବି ବାରିରେ ସବୁ କ'ଣ କରୁଛୁ, ଗଛପତ୍ର ସବୁ ସଫା କରିଥିଲେ ଆଉ ସବୁ ବାରି ସବୁ ଚିକଣ ସଫା ସବୁ ଚାଲିଛି। ଆଉ ବିକି ସେପଟେ ମଧ୍ୟ ପାଣି ଦିଆ ଚାଲିଛି ଆଉ ସାର ପଡ଼େନି ଗାଧୋଇବା ପାଇଁ। ମୋ ମୁହଁଟା ଦେଖି, ମୋ ମୁହଁଟା ପୁରା କେମିତି ଖାଲି ଖାଲି ଦିଶୁଛି ନା? ମୋତେ ବି କେମିତି ଦିଶୁଛି କ୍ୟାମେରାରେ, ତ ବାହାର କରିଦେବି। ତ ବିକି ଏ କାନର ଜାଗା ନା କୁରକୁରେ ଖାଇଲା ଯେ ତାକୁ ବାହାରିଲା ଏ କାନର ଯାକ, ଏ ଯେଉଁ ପଥର ଭଳିଆ ଏଇଠି ଛୋଟ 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 ଛୋଟ। ତ ମୋତେ କାଲି ଲଗା, ମାମା ତୁ ଲଗା, ତୁ ଲଗା, କେମିତି ଦିଶୁଛି ଲଗା। ଲଗେଇ ଦେଇଛି ମୁଁ କାଲି, ଆଉ ବାହାର କରିନି। ଯାଉଛି କାନର ଯାକ ଚେଞ୍ଜ କରିକି ଯାଉଛି। କେମିତି ଦିଶୁଛି ମୁହଁଟା ପୁରା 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 କିଛି ନଥିଲା ନା, ନାଣ୍ଡିଆ ନାଣ୍ଡିଆ କେମିତି ଗୋଟେ ଅଲଗା ପ୍ରକାର ଦିଶୁଛି, ମୋତେ ବି ଭଲ ଲାଗୁନି। ତ ଲାଗିଛି ତ ଲାଗିଛି, ଏମିତି ଗୋଟେ ଗୋଟେ କାମ ସରୁନି ମୋର ଚାଲିଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ପୂଷ ମାସର ଫାଷ୍ଟ ରବିବାର। ପୌଷ ମାସ ତ ରବିବାର, ଚାରିଟା ରବିବାର ହୁଏ ସୂର୍ଯ୍ୟଙ୍କୁ ପୂଜା ହୁଏ। ତ ଇଏ ହେଉଛି ଫାଷ୍ଟ ରବିବାର। ତ ମୁଁ ଆମର ଚାରି ପାଳି ରବିବାର ଗୋଟେ ପାଳି ମୁଁ କରୁଛି। ତ ଏ ପାଳିଟା କରିବା ନା, ଆଉଥରେ ଆର ପାଳି ଅଛି, ତ ଚାରି ପାଳିଟା ସିଆଡ଼ୁ କରିବା। ତ ସେଥିପାଇଁ ଆମିଷ ଟିକେ ମୁଁ ଖାଉନି, ଚାରି ପାଳି ବନ୍ଦ କରିଦେଇଛି। ଖାଉଥିଲି ପରା, ଆଗ ଖାଉଥିଲି ମୋତେ ଯାହା ଲାଗୁଛି। ତ ବୋଉ ମୋତେ ପାଟି କରୁଛି, କହୁଛି ରବିବାର ତ ଆମିଷ ଖାଇବାର ନାହିଁ, କିଛି ଏମିତିରେ ଲୋକ ଖାଉନାହାନ୍ତି, ଆଉ ତୁ ଆରେ ପୂଷ ମାସ ରବିବାର ଆହୁରି ଆମିଷ ଖା, ପାଟି କଲା। ତ ସେଥିପାଇଁ ମୁଁ ଏଥର ଟିକେ ବନ୍ଦ କରିଦେଇଛି ଏ ମାସ, ଏଇ ରବିବାର ଚାରିଟା ମାନେ ଚାରି ପାଳି ଆମିଷ ଖାଇବୁନି ରବିବାରେ। ଏମିତି ସାଧାରେ କ'ଣ ବନେଇବି, ଭାତ ଡାଲି ଭଜା କ'ଣ ବନେଇବି। ପଖାଳ ଅଳ୍ପ ଅଛି, ମୋତେ ହେଇଯିବ। ଆଉ ବିକିର ସାର ଜଳଖିଆ ଆଣି ଖାଇଲେ ଖାଇବେ, ତାଙ୍କୁ କ'ଣ କରିବେ, ତାଙ୍କ ବ୍ୟବସ୍ଥା ତାଙ୍କୁ କ'ଣ କରିବେ। ପୁରା ମୁହଁଟା କେମିତି ଦିଶୁଛି ମୋତେ ଦେଖିଲେ କେମିତି ଲାଗୁଛି ପୁରା। ଆଉ ପୂଜାପୂଜି ମୋର ସେପଟେ ସରିଗଲାଣି। ଆଉ ଏପଟେ ଠାକୁର ଘର ସବୁ ମାନେ ପୋଛା ପୋଛି ସବୁ, ବାସି ଫୁଲ ଯାହା ଥିଲା ସବୁ ବାହାର କରି, ବାସନ ଫାସନ ସବୁ ମଜା ଧୁଆ ମୁଁ କରିଦେଇଛି। ସବୁ ଫୁଲ ଫୁଲ ସବୁ ଯାହା ଥିଲା ସବୁ ଆଣିକି ସବୁ ରଖାଥୁଆ କରିଦେଇଛି। ତୁଳସୀ ଗଛ ବାହାର ମୁଁ ପୂଜା କରିଦେଇଛି। ସାର୍ ତାଙ୍କର ବାରି କାମ ସେପଟେ ସରିଲା, ସବୁ ସରିକି ଯାଇଛନ୍ତି ଗାଧୋଇବା ପାଇଁ ବୋଲି। ବିକି ତାର ଗଛରେ ପାଣି ଦେଉଛି, ଗିରି ଗିରି ବୁଲୁଛି। ଯା ଗାଧା ଯା ତୁ ଯାଇକିରି, ଟାଇମ୍ ହେଲାଣି ଏବେ। ଆଉ ତାଙ୍କ ପଳେଇ ନା, ଆଉ ତୁ ତେଲ ଲଗା, ତେଲ ଟୋପାଟା ସେ ମୁଣ୍ଡରେ ଲଗଉନି ତା। ତୁ ମୋତେ ଓଦା ହାତ ଲଗା ନା, ପାଣି ବିଚାର କରନା। ମୋତେ ଗୋଟେ କାନର ଯାହା କାଲି ଲଗା ଲଗା କହିକିରି ମୋ ମୁହଁଟା କେମିତି ଦିଶୁଛି ଦେଖ, କିଛି ଭଲ ଦିଶୁନି ଜମା ବି। ହେଲେ ସିମ୍ପଲ୍ଟା ଭଲ ଅଛି ଡେଲି ୟୁଜ୍ କରିବା ପାଇଁ ଯେ କିଣା କାନରେ ଯାଉନି ମୋ କାନରେ, କାନ ପେନ୍ ହେଉଛି ଟିକେ ଅଳ୍ପ ସମୟ ଲଗେଇଦେଲା ପରେ। ଏମିତି ଏଇଟା ଗୋଟେ କ'ଣ ଭଲ ହେଉଛି, କେମିତି ହେଇଛି ତ ବାହାର କରି ଯାଉଛି, ଚେଞ୍ଜ କରି ଯାଉଛି। ସାଙ୍ଗ, ଆଜି ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ ହେଲି।
କାନଟା କୁରକୁରେ ମିଳିଥିଲା।
ହୁଁ, କାନଟା କୁରକୁରେ ମିଶା ମୁଁ କହିସାରିଲିଣି ସାଙ୍ଗମାନଙ୍କୁ। ବିକି ମୋତେ ଆଣି ଲଗେଇଛି, ଲଗା ଲଗା ତୋତେ ଭଲ ଦିଶିବ ଯେ।
ଆଉ ଗୋଟେ କାନ।
କେମିତି ଦିଶୁଛି ମୋତେ କମେଣ୍ଟସରେ କହିବେ ସାଙ୍ଗମାନେ। କିଛି ନାହିଁ, ଗୋଟେ ଷ୍ଟୋନ୍ ଭଳିଆ ଦିଶୁଛି ଖାଲି। ତ ଆମର ଇଆଡ଼େ ସଫା ମୁହଁକୁ ପୁରା ମିଶି ଯାଉଛି କାନଟା ପଇସା ଭିତରେ ପୁରା। ତ ସାଙ୍ଗମାନେ, ଆଜି ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କୁ, ମୁଁ ଖରାବେଳକୁ ଆପଣମାନଙ୍କୁ ଦେଖେଇବି ସେଇଟା କ'ଣ ସରପ୍ରାଇଜ୍ଟା। ନା କହିଦା ନା କହିବାନି? କହିବାନି, ଆସିଲେ ଡାଇରେକ୍ଟ ଦେଖିବେ ଆପଣ, ଦେଖିଲେ ପୁରା ଛାନିଆ ହେଇଯିବ। ଆଉ ନାଇଁ, ଥମ୍ବନେଲ୍ ଦେଖି ତ ଜାଣିଦେଇଥିବେ କି ଲୋକ ଯାକ। ଥମ୍ବନେଲ୍ ଦେଖିଲେ ଆପଣ ଜାଣିଦେଇଥିବେ କ'ଣ ସେଇଟା। ଆଉ ମୁଁ ଲୁକେଇଲେ କ'ଣ ହେବ? ନାଇଁ, ଏଇଟା କ'ଣ? ନାଇଁ ନାଇଁ, ମୁଁ ତ ମୋ 50 ଟଙ୍କା ମୋ କାନ କାଟୁଛି। ମୋ କାନର ଯାହା ଅଛି ଅବସ୍ଥା କହିବନି। ତୁ ଘରେ 1000ଟା କାନର ଆଣି ସେ ଭିତରେ ମୋର ଲଗେଇବା।
ବଢିଆ ଲାଗିବ।
ତ ସାଙ୍ଗମାନେ, ଥମ୍ବନେଲ୍ ଦେଖି ତ ଆପଣ ଜାଣିଥିବେ, ଓହୋ, ଜାଣିଦେଇଛି କିଏ ଆସୁଛନ୍ତି, ତ ମୁଁ ଆପଣଙ୍କୁ ଜଣେଇ ଦେଉଛି ଏବେ ଟିକେ। ତ ବବଲୁ ଆସୁଛି, ତାର ଏକ୍ଜାମ୍ ସରିଗଲାଣି, ସେ ପଳେଇ ଆସିଲାଣି, ବ୍ରହ୍ମପୁର ଅଛି ଏବେ।
ଏପଟେ ବାହାରି ପଡ଼ିବ ଗୋଟେ।
ନାଇଁ ନାଇଁ, ତୁ ସେମିତି କରନା, ମୋ କାନର ହୋଲ୍ ବଡ଼ ହେଇଯାଇଛି, ତୁ ଆଉ ଥରେ ତାକୁ ଏପଟ ସେପଟ କରନା। ନା, ମୁଁ କା ବାହାର କରିଥାଉ। ଆ ମରିଗଲି। କ'ଣ କଲୁ?
ସେଟା କ'ଣ ହେଲା? କାଢେ, ସେପଟା କାଢେ।
କି ହଇରାଣ କରୁଛୁ ମୋତେ। ଦେଖୁଥିବେ, ୟାକୁ କୋଉଠି ଲଗେଇ ଦେଇଛି। ମୋ ଆଇବ୍ରୋ ଯାକ କେତେ ବଡ଼ ବଡ଼ ହେଲାଣି, ମୋଟା ହେଲାଣି। ଟାଇମ୍ ହେଉନି, ମୁଁ ବିଜାର ହାଲିଆ ହେଇକି ରହିଯାଉଛି ମୁଁ ଏପଟ ସେପଟ ହେଇକି। ଯିବା କରିବା, ଯିବା କରିବା ନା, ବ୍ରହ୍ମପୁର ଗଲେ କରି କେତେବେଳେ ଥରେ ଏମିତି। ସାଙ୍ଗମାନେ, ତ ବବଲୁ ପଳେଇ ଆସିଛି, ତାର ଏକ୍ଜାମ୍ ସରିଲା, ତାର ବି ଛୁଟି ଅଛି ପ୍ରାୟ ମାସ ଖଣ୍ଡେ କହୁଥିଲା। ତ ସେ ପଳେଇ ଆସିଛି ବ୍ରହ୍ମପୁର, ଟ୍ରେନ୍ରେ ଆସିଲା, ଘରେ ଅଛି ଆମର। ଏମିତି ଆସିବ। ଆଉ ବୋଉ ହେଲେ ଆସିବ କହୁଥିଲା, ତ ବୋଉ ଆସିବ କହୁଥିଲା, ତ ବୋଉର ଆଉ ବବୁଲର ମିଶିକିରି ଆଜି ଆସିଲେ ଆସିବେ ଭାବୁଛି ମୁଁ। କ'ଣ କରିବି ନା, ସେ ନାଇଁ କରୁଥିଲା ବୋଉ, ତ ବବୁଲ ତାକୁ ଲଗେଇଛି, ଚାଲ ଚାଲ ଆମ ଘରୁ ଯିବା, ବୁଲିକି ଆସିବା ଆଜି। ତାକୁ ବାଧ୍ୟ କରୁଛି, ସେ ନାଇଁ କରୁଥିଲା। କ'ଣ କରୁଛ ନା ଦୁଇ ଜଣ ଯାକ ଜଣାପଡ଼ିବ, ଆସିଲେ ହିଁ ମୁଁ ଦେଖେଇବି ଆପଣମାନଙ୍କୁ, ବୋଉ ଆସୁଛି ନା ନାଇଁ ନା କ'ଣ କରୁଛି ସେ। ଏଇଟା ତାଠୁ ଭଲ ଅଛି ପରା। ନାଇଁ?
ସିନ୍ଧାର ଦିଟା ଅଛି।
କାଇଁ ଲାଗିଥାଉ, ଦେଖିବା। ଡେଲି ୟୁଜ୍କୁ ଭଲ ଯେ, କାନ କିଛି ହେବନି।
ଏଟା ଗୋଟେ ସିନ୍ଧାର ଅଛି।
ଓହୋ, ଏଇଟା ନାକର କରିଦେଲେ ହେବ।
ଏ ଉପରୁ ଦିଟା ପଡ।
ନାଇଁ ନାଇଁ, ସେ ଉପର ଉପରେ ନାଇଁ, ମୁଁ ତ କାଟୁଛି ଯା ପାଇଁ। ଚାଲ ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଯିଏ ନୂଆ ଆସିବେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ଚାଲନ୍ତୁ କିଏ କ'ଣ କରୁଛନ୍ତି, କେତେବେଳେ କିଏ ଆସୁଛି, କ'ଣ କରୁଛନ୍ତି ନା।
ପଇସା ପଡ଼ିଲା।
ତ ସାଙ୍ଗମାନେ ଦେଖୁଥିବେ, ଏଠି ମୁଁ ଆଳୁ ଗୋଲ ଗୋଲ କାଟି ଦେଇଛି, ଆକୁ ଏବେ ଭଜା କରି ବିକିର ମୋର ପଖାଳ ସାଙ୍ଗରେ ଖାଇବୁ ଏବେ। ତେଲ, ଅଳ୍ପ ସୋରିଷ ଆଉ 2ଟା ଶୁଖିଲା ଲଙ୍କା ପକେଇବି ଏଥିରେ। ଆଉ ପକାଇଦେବା ଆଳୁ। ତ ସାଙ୍ଗମାନେ ଦେଖୁଥିବେ, ପଖାଳ ଭାତ ବିକି ପାଇଁ ଆଉ ମୋ ପାଇଁ ଆଉ ଆଳୁ ଭଜା କେତେ ସୁନ୍ଦର ହେଇଛି ପୁରା ଆଳୁ ଭଜାଟା। ମୁଁ ଦେଖେଇ ପାଖରୁ ଆପଣମାନଙ୍କୁ। ତ ଟାଇମ୍ ହେଲାଣି 10:30 ଏବେ। ସେ କ'ଣ ଦାନା କରୁଛି, ଆସେ ଆସେ ଡାକିଲେ ଆସୁନି ଖାଇବା ପାଇଁ ବି। ତ ଚାଲନ୍ତୁ ଯିବା ଖାଇବା ଆଗ, ଖାଇସାରିଲା ପରେ ମିଶୁଛି। ଆଉ ଆଳୁ କଲରା ଭଜା କାଟିଦେଲିଣି ଭାଜିବା ପାଇଁ, ଡାଲି ଏପଟ ସେଠି ବସେଇ ଦେଇଛି, ଏମିତି ଚାଲିବ ସବୁ ରୋଷେଇ। ଆଉ ଆଳୁ ଭଜା ଦେଖି ପୁରା ଲାଳ ଗଡ଼ିଲାଣି ମୋର ପୁରା। ଦେଖୁଥିବେ। ପୁରା ଗୋଲ ଗୋଲ ଆଳୁ ଭଜା ତ ଯିଏ ଜାଣିଥିବେ ଜାଣିଥିବେ, ଅଧିକାଂଶ ଘରେ ହେଉଛି ଆଳୁ ଭଜାଟା। ଛୋଟ ପିଲା ଖାଇବା ପାଇଁ ବଢ଼ିଆ ଟେଷ୍ଟ ଲାଗିବ, ସମସ୍ତେ ବି ଖାଇପାରିବେ। ଅଳ୍ପ ଶୁଖିଲା ଲଙ୍କା ଦେଇକିରି ଭାଜି ବଢ଼ିଆ ଲାଗିବ। ଲଙ୍କା ଗୁଣ୍ଡ ପକେଇଲେ ତ ଟେଷ୍ଟ ନାହିଁ, ଶୁଖିଲା ମରିଚଟା ଗଡ଼ି କରି ପକେଇବେ ଯଦି, ସେଟା ଚୋବେଇ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ ଭାତ ସାଙ୍ଗରେ, ଆଉ ଭଜାର ମଧ୍ୟ ଟେଷ୍ଟଟା ବଢ଼ିଆ ବାହାରିବ। ତ ଦେଖନ୍ତୁ, ଚାଲନ୍ତୁ ଯିବା ଖାଇବା।
ପୁରୀ ଉପମା।
ପୁରୀ ଉପମା ଜଳଖିଆ। ରବିବାରଟା ତାଙ୍କେ ଜଳଖିଆରେ ଏନ୍ଜୟ କରୁଛନ୍ତି, ଆମେ ଭାତରେ ଏନ୍ଜୟ କରୁଛୁ। ତାଙ୍କେ ସବୁବେଳେ ଭାତରେ ଏନ୍ଜୟ କରୁଛନ୍ତି ଡେଲି ସ୍କୁଲ ଗଲାବେଳକୁ। ନାଇଁରେ, ଆଳୁ ଭାତ ଆମର, ପୁରୀ ଉପମାକୁ ଚଣା କେମିତି ଲାଗିବ? କିଛି କହିପାରୁନାହାନ୍ତି ଆଉ କେମିତି ଲାଗିବ ଟେଷ୍ଟଟା ତାର?
ଖୋଲୁନି ଏଇଟା।
ଖାଇଲେ ତ କହିବ। ନାଇଁ, ସେ ଗଣ୍ଠି ପକେଇ ଦେଇଥିବ, ତରକାରୀ ନ ପଡ଼ିଲା ଭଳିଆ। ଆଉ ଏ ଧନିଆ ପତ୍ର ବାସ୍ନାଟା ଆଇଲାଣି ଖାଲି ଆଡ଼େ।
ଚୋବେଇ ଖାଇଦିଅ।
ଗୁମ୍ ଗୁମ୍।
ପାଖକୁ ଗଲେ ହଉନି, ଆକୁ ଏଠି ପଡ଼ିଯାଉଛି।
ଏଠି ଆହୁରି ବାସ୍ନାଟା ମତେ ଆଇଲାଣି। ଆରେ ଏବେ ତ ଧନିଆ ପତ୍ର କାଟିକି ପକେଇଲେ ବଢ଼ିଆ ଲାଗିବ।
କାରେ?
ତରକାରୀରେ। ତମେ ଖାଇବନି?
ଖାଇନି କାଇଁ?
ତମେ ଖାଉନ ଧନିଆ ପତ୍ର? ହଉ, ପୁରୀ ଉପମା ଖାଇଦିଅ, ମୁଁ ଭାତ ଖାଇଦିଏ। ଭାତରେ ଆଳୁ ସବୁ।
I badly dislike it.
ହୁଁ, ସତେ ଧନିଆ ପତ୍ର ଟେଷ୍ଟ ଜାଣିନ ତମେ।
ଧରି ହେଇଛନ୍ତି ହର୍ବାଲ ଲେମନ୍ ଟି। କ'ଣ ଏଇଟା କି କମ୍ପାନୀ? ଡିଆବ୍ଲିସ୍ ଡିଆବ୍ଲିସ୍ କ'ଣ ଏଇଟା ଦେଇଛି? Tea with low GI, first of its kind, diabetic friendly. ଦେଖିବା କରି ପିଆଜ କେତେ ଟଙ୍କା ଲେଖିଛି? 7 ଟଙ୍କା।
7 ଟଙ୍କା ପ୍ୟାକେଟଟା।
ଓହୋ, ଲେମନ୍ ଟିଟା ବୋଲେ ଭଲ ଆଉ।
ହର୍ବାଲ ଲେମନ୍ ଟି।
ଦେହକୁ ଆଉ।
ତାପରେ ଚାଲିଛି ଭଜା, ଖଡ଼ିଆ ହେଉଛି।
ଖଡ଼ିଆ।
ଆଉ ଆମର ପିଆଜ କଟା ଚାଲିଛି।
ପିଆଜ କାଟି କାଟି ମୋ ଆଖିର ରସ ସରିଗଲାଣି ସାଙ୍ଗମାନେ। ଓହୋ, ଗଲେ ଫାଲେ ଦୂରରୁ ପାଖରେ ଦେଖ, ଏତେ ରାଗ ଅଛି ପିଆଜଟା କହିବାନି। ବଡ଼ ପିଆଜ ଧରି ପଳେଇକି ଗୋଟେ ଥରେ କାମ ଚଲାଇ ଦେଇ କହିଲା ବେଳକୁ ଆଖିର କାମ ହେଇଗଲାଣି ମୋର ପୁରା ଏବେ। ଏ ଭଗବାନ, ଏ ହୋ,
ଏ ହେ ହେ। Fortune Sunlight refined sunflower oil, fortunefoods.com। ଏଇଟା ଆପଣ କ୍ରୋମ୍ରେ ମାରିଲେ ଆଇବ fortunefood.com। କାହା କାହା ଘରେ ଫର୍ଚୁନ୍ ତେଲ ଆଉଛି, କମେଣ୍ଟ କରିବେ। ଏଠି କ'ଣ ଲେଖିଛି? ଫର୍ଚୁନ୍ ସୁଲୋସାନା କି କ'ଣ ଲେଖିଛି, ଆପଣ ପଢ଼ିକି କମେଣ୍ଟ କରିବେ।
କିଏ କିଏ କଲରା ଭଜା ଖାଉଛ, କମେଣ୍ଟ କରିବ।
ଫର୍ଚୁନ୍ ପ୍ୟାକେଟକୁ ଆମେ ଦେଖାଉଛୁ ଆପଣମାନଙ୍କୁ। ଫର୍ଚୁନ୍କୁ ହର୍ବାଲ ଟ୍ରି ଫ୍ରି ମିଳିଛି କି ନାଇଁ ଅପେକ୍ଷା।
କିଏ କିଏ କାହା କାହା ଘରେ କଲରା ଭଜା ମଧ୍ୟ ଖାଉଛନ୍ତି, ଆଖିରୁ ଲୁହ କାଢ଼ିକି ମୋର ଭଳିଆ ପିଆଜ।
କାହା କାହା ଘରେ କଲରା ଭଜା ଖାଉଛନ୍ତି, ଟିକେ କମେଣ୍ଟ କରିବେ, ନହେଲେ ନାହିଁ ଆପଣଙ୍କୁ ଧମକା ଯିବ।
ତ ସାଙ୍ଗମାନେ ଦେଖୁଥିବେ, ଟମାଟୋ ଚଟଣି ବନେଇବା ଆଜି।
କାହିଁକି ଚଟନି? ହ୍ୱାଇ?
ଟମାଟୋ ଶୀତ ଦିନେ ବାଇଗଣ ଟମାଟୋ ଟିକେ ବଢ଼ିଆ ଆସିବ ନା ଟିକେ।
ଟମାଟୋ।
ଟମାଟର ଚୋପା ଟିକେ ସଫା କରିଦା, କରିଦା।
ଚୋପା କଲର ପିଆଜ।
ପିଆଜ କଣ?
ପିଆଜ ପରେ ପୁଦିନା ପତ୍ର।
ହୁଁ, ପୋଦିନା ପତ୍ର।
ପୁଦିନା ପରେ ଧନିଆ, ଧନିଆ ପରେ ପିଆଜ।
ଧନିଆ।
ଟମାଟୋ।
ଧନିଆ ପତ୍ର ତାହେଲେ ଫ୍ରିଜରେ ଆଣୁ।
ଧନିଆ ପତ୍ର ଅଛି, ଧାଇଁ ଧାଇଁ ଯିବା, ଫ୍ରିଜ୍ ଖୋଲିବା। ଫ୍ରିଜ୍ ଧନିଆ, ହରି ଧନିଆ, ହରି ଧନିଆ, ହରି ଧନିଆ, ଖୋଜ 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 ଖୋଜ। ଆମେ ଆପଣମାନଙ୍କୁ କୋଳି ସ୍ପନ୍ସର କରୁଛୁ ଯେ ବଜାରକୁ ଯାଆନ୍ତୁ, କୋଳି କିଣନ୍ତୁ ଏବଂ ଖାଆନ୍ତୁ। We have to eat some କୋଳି। ଏଇଟା କ'ଣ କହୁଛନ୍ତି? ଚାଇନା କୋଳି।
କଲିକତା କୋଳି।
ଆ ଆ।
ନାହିଁ, ଫ୍ରିଜରେ ଥିଲା, ଟିକେ ସମୟ ରହିକିରି ଖା, 15 ହେନା ଥଣ୍ଡା ହେଇଯିବ।
ମୁଁ କେବେ ରହେ?
ଟିକେ ବାହାର କରିକି ରଖିକି ଖାଇଲେ ହବ ନା। ତ ସାଙ୍ଗମାନେ, ଟମାଟୋ ଆଉ ପିଆଜ ପକେଇଦେଲି ମୁଁ ଏଥିରେ ଚଟଣି ପାଇଁ ବୋଲି। ଟିକେ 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 ପୋଡ଼ି ଦେଇକିରି ଚଟଣିରେ ପକେଇଲେ ବଢ଼ିଆ ଟେଷ୍ଟ ଆସିବ। ଇଏ ରହିଗଲା ମୋର। ବନ୍ଦ କରିଦିଏ, ବନ୍ଦ କରିଦିଏ। ପସନ୍ଦ है मुझे वो। ହେ, ମୋର ତଳେ ପଡ଼ିଗଲା ଲୋ ବୋଉ। କରିବି ଅମ୍ମା। ବାହାରିଲା, ଦେଖୁଥିବେ, ଜିରା ମରିଚ ବାହାରିଲା। ଏଥିରେ ଏଇଟାକୁ ଗଡ଼ି ଗଡ଼ି କରି ପକାଇଦେବା। ଶୁଖିଲା ଲଙ୍କାଟା, ଶୁଖିଲା ଲଙ୍କାଟା ବଢ଼ିଆ ଟେଷ୍ଟ ଆସିବ। ଯିଏ ବି କରିନାହାନ୍ତି, ଏମିତି ଟମାଟୋ ଚଟଣି ବନାନ୍ତୁ, ବଢ଼ିଆ ଲାଗିବ। ଏଥିରେ ମୁଁ ଲୁଣ ଦେଇଦେଇଛି ଆଉ ଟମାଟୋ ଅଳ୍ପ ତେଲ ଦେଇକି ମୁଁ ଭାଜିଲା ଭଳିଆ କରିଦେଇଥିଲି। ଆଉ ଧନିଆ ପତ୍ର କାଟି ଦେଇଛି। ଧନିଆ ପତ୍ର ଏମିତି ତ ଘରେ କାହାକୁ ପସନ୍ଦ ନାହିଁ, ତା ମୋତେ ଏକା ପସନ୍ଦ ଖାଲି ଧନିଆ ପତ୍ରଟା। ସାର୍ ଜମା ଖାଆନ୍ତିନି, ତାଙ୍କୁ କେମିତି ଆର ଗନ୍ଧ ହେଉଛି ବୋଲି କହିବେ। ତ ମୁଁ ଆଜି ସବୁଥିରେ ପକାଇ ଦେଇଛି। ଶୀତ ଦିନରେ ଧନିଆ ଗଛ ମୁଁ ଲଗେଇ ସବୁବେଳେ ଧନିଆ ବୁଣିଦେବି, ଗଛ ହେଇଯିବ କେତେ ସୁନ୍ଦର ଭାବରେ। ତ ଏଥର କିଛି ବି କରିନି ମୁଁ। ସେ ଧନିଆଟା ଖାଇବାକୁ ମୋତେ ବଢ଼ିଆ ଲାଗିବ। ଟମାଟୋ ଚକୁଡ଼ି ଦେବି ଭଲସେ। ଆଉ ବବଲୁ ପଳେଇ ଆସିଛି ଆଜି। ବବଲୁ ଆଉନି କି? ସେ କୁଆଡ଼େ ଗଲା? ଡାକ ଯାଉଛି, ଭାଇ ଡାକ। ଆଉ ବୋଉ ହେଲା ଆସିଛି, ଟିକେ ଆସିଛି। ଆଉ ସାମାନ ସବୁ କେତେ ପ୍ରକାର ଭେରାଇଟି ସାମାନ ସବୁ ଧରିକି ଆସିଛି ନା, ମୁଣ୍ଡ ଖରାପ ଦେଖିଗଲି ସବୁ। କେତିଆ ସାମାନ, ଏତିକି ଟିକେ ସାମାନ କରୁଛି ସେ। ମୁମୁଡ଼ା ପୁରା ନାଣ୍ଡିଆ ନାଣ୍ଡିଆ କେମିତି। ଫ୍ରୁଟ୍ସ ଆହୁରି କ'ଣ ଆଣିନି, ଆହୁରି ଆଣିବ ପୁଣି ଯାଇକିରି। ଆହୁରି କହୁଛି କେତେ ପ୍ରକାର ମୁଆଁ। ଏବେ ସବୁ ତ ପୂଷ ମାସ ହେଇଗଲା, ସବୁ ତ ମୁଆଁ ଭାର ସମସ୍ତଙ୍କ ଘରେ ଚାଲିବ ଏବେ ଖାଲି। କେକ୍, ପାଉରୁଟି, ବିସ୍କୁଟ। ଆଉ ଏଇଟା ଗୋଟେ ମ୍ୟାଟ୍ ଆଣିଛି ଡାଇନିଂ ଟେବୁଲରେ ପକାଇବା ପାଇଁ। ଏଇଠି ବବଲୁ ଯାଇଥିଲା ବିଶାଳ, ତ କହିଥିଲି ତାକୁ ଗୋଟେ ଆଣିବାକୁ। ଆଉ କାଚ କାଚ ପ୍ଲେଟ୍ ଯା ଦେଖିବେ, ହ୍ୱାଇଟ୍ ପ୍ଲେଟ୍ ଯା କେତେ ବଢ଼ିଆ ହେଇଛି। ଯାହା କିଛି ନାହିଁ, ଜାଗ୍ରତ ରଖିବା ଅଛି କାଚ ଯାର ଖାଇଲା ବେଳକୁ ସେଟା ବିଜାର ସାଇଜ୍ ନ ରଖୁ ହେଲେ ଏପଟ ସେପଟ ହେଇଯିବ। ଏମିତି ସବୁ କ'ଣ କ'ଣ ସବୁ ସାମାନ ସବୁ ହେଇଯାଇଛି। ଆଉ ଖାଲି ମୁଁ ଆମ ଖାଲି।
ଆଉ କିଛି ଆଣିଦେଲାନି ଆଉ।
ଆଉ ବିକି ପାଇଁ ସେଠି ଡ୍ରେସ୍ ଆସିଛି, ତାର ବର୍ଥଡେ କ'ଣ ବର୍ଥଡେ ହେବ।
ଗାଡ଼ି ରଖିଲାନି କୋଉଠି।
ଡ୍ରେସ୍ଟା ଆଣିଦି। ବହୁତ ଚାଟା ଛାଣିଲ ମୁଁ।
ମୋର ଧୂପକାଠି ଦେଇଦେଲି ଭାବିଛି।
ସେ କ'ଣ ଖାଇ ପକେଇଲାଣି ସବୁ ବାହାର କରିକି। ଆଗ କ'ଣ କିଛି ଦୁଶୁନି ସାର୍ଟର, ସିମ୍ପଲ୍ ବାନିଆନଟା ହେଇଛି ଆଉ ସେମିତି ଅଛି। ଆଉ ସାର୍ଟଟା ଦେଖୁଛି।
ଏ ସାର୍ଟକୁ ଫୁଲ୍ ପ୍ୟାଣ୍ଟ ଅଛି।
ଆଉ ପ୍ୟାଣ୍ଟ ତାର ଅଛି, ଦୁଇଟା ପ୍ୟାଣ୍ଟ କହୁଥିଲା। ଆଉ ମୋ ପାଇଁ ଗୋଟେ ସରପ୍ରାଇଜ୍ ଆସିଛି, ମୋର ଗୋଟେ ଶାଢ଼ୀ ଆସିଛି। ମୁଁ ସେଟା ପଛେ ଦେଖିବି। ସେଟା ଦେଖ, ଏବେ ଦେଖେଇଦେଲେ ସେଇଟା ରହିଯିବ ସେଇଟା ତାର ନାଇଁ। କୁଆଡ଼େ ଗଲା ଭାଇ? ଆସିଲେନି ଆଉ ସେ ବାହାରେ କୋଉଠି ବସିଛି, ଆସୁନି ଜମା ଡାକିଲେ। ଦାଣ୍ଡରେ କେମିତି ବୁଲୁଛି।
ବାବଲା।
କଣ ଦାଣ୍ଡରେ ଏକା ବୁଲୁଛୁ ଖାଲି।
ଆଉ ଘରେ ରହିବୁ?
ଆଉ?
ସେଠି ତ ଥିଲି ହଷ୍ଟେଲରେ ରହି ରହି।
ଏବେ ଗିରି ଗିରି ବୁଲୁ ଲାଗିଛୁ।
ଆଉ
ଦଳିଆରେ କ'ଣ ଅଛି? ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ବୋଉର ମୋର ବେଶୀ ଚା ପିଉଛୁ। ଫଟୋ ଉଠା ଦେ। ତ ଦେଖୁଥିବେ ସାଙ୍ଗମାନେ, ଲଡ଼ୁ ମୁଆଁ ସବୁ ପଳେଇ ଆସିଛି। ତ ମୁଁ ସବୁ ଭାଗ ପକେଇ ଦେଇଛି ସବୁ ଜରିରେ, ସବୁ ସମସ୍ତଙ୍କ ଘରକୁ ଟିକେ ଟିକେ ଦେଇଦେବି। ଏଇଠି ସବୁ ଆମ ସାହି ପଡ଼ିଶାରେ ସବୁ। ମୁଆଁ ଗୋଟେ ଗୋଟେ ପକେଇଦେବା, ମିଠା ଗୋଟେ ଗୋଟେ ପକେଇ ଦେଇଛି। ବିକି ତ ଅଛି ବାଣ୍ଟିବ ଆଉ ବୁଲି ବୁଲିକି ଜାନା ହେଇଛି। ସାଙ୍ଗମାନେ ଦେଖୁଥିବେ, ଆଉ ଏ ଶାଢ଼ୀ ପାଟଟା ଧରିକି ଯାଇଛି ବୋଉ ମୋ ପାଇଁ।
ପାଟ ଶାଢ଼ୀ, ଶାଢ଼ୀ।
ଶାଢ଼ୀ ପାଟ, ପାଟ ଶାଢ଼ୀ ଆଉ କ'ଣ ଆଉ। ଦେଖୁଥିବେ କଲର୍ କେମିତି ହେଇଛି ଆର, ବଢ଼ିଆ ହେଇଛି ପୁରା ପାଟଟା। ଏଇଟା ବ୍ଲାଉଜ୍ ପିସ୍ଟା, ଏଇଟା ପୁରା ବ୍ଲାଉଜଟା ମାଟିଆ ମେରୁନ୍ ଦେଇଦେଇଛି, ଏଇଟା ମାଟିଆଟା। ଆଉ ଏଇଟା ଆଞ୍ଚଲଟା, ଏଇଟା ଆଞ୍ଚଲଟା ଏଇଟା।
ହାତୀ, ହରିଣ। ଏଇଟା ସୂର୍ଯ୍ୟ ଉଦୟ ହେଉଛି, ଏଇଟା ଘର, ଏଇଟା ପାହାଡ଼ ପର୍ବତ।
ହାତୀ। ପାହାଡ଼ର ଦୃଶ୍ୟ ସବୁ ପ୍ରକାର ଅଛି। ଆଉ ଭଲ ଅଛି ନାଇଁ? ବଢ଼ିଆ ଦୃଶ୍ୟ ନାଇଁ?
ସେପଟେ ଅନ୍ଧାର ଦିଶୁଛି ପଛପଟଟା।
ଅନ୍ଧାର ଦୃଶ୍ୟ, ଲାଇଟିଂ ଆସୁଛି।
ପିନ୍ଧିଲେ ତ ଉଠିବ ଆଉ।
ପିନ୍ଧିକିରି ଦେଖୁଥିବେ ସାଙ୍ଗମାନେ, କେମିତି ହେଇଛି କମେଣ୍ଟସ୍ କରି ଜଣେ। ପାଟଟା କଲର୍ ଆଉ ବର୍ଡ଼ର ଫର୍ଡ଼ର ସବୁ କେମିତି ହେଇଛି ସବୁ। ଏଇଟା ଆନିଭର୍ସରୀରେ ପିନ୍ଧି, ଆଗକୁ ହେବ ଆମର ମ୍ୟାରେଜ୍ ଆନିଭର୍ସରୀ, ତ ସେଦିନ ପିନ୍ଧିକି ଏଇଟା ସିଲା ସିଲି କରି ରଖିଦେଇଛି। ଆଉ ଭଲ ଦିଶିବ।